ପୁର କରମଳା ଚନ୍ଦ୍ର ଅଭିରାମ ପରମହଂସ ଦେବଙ୍କ ପ୍ରାପ୍ତି ଅର୍ଥେ, ସତ୍ୟ ଶିବ ସୁନ୍ଦର ମହାପ୍ରଭୁ ଦେବଦେବ ମହାଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ହଉ ଗୁରୁ। ସତ୍ୟ ଶିବ ସୁନ୍ଦରମ ପଞ୍ଚାତ୍ମାଧର ଗୋପୀଚିତ ଚୋର ଅନୁଷ୍ଠାନର ମଙ୍ଗଳ ବିଧାନ କରନ୍ତୁ। ଶାନ୍ତିରେ ଭାବ ପ୍ରଦାନ କରି ଶ୍ରୀମନ ସତ୍ୟ ନାରାୟଣ ମହାପ୍ରଭୁ ଏ ଗ୍ରାମର ସର୍ବରିଷ୍ଟ ଖଣ୍ଡନ କରି ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ସମସ୍ତ ଆବାଳକ ବନିତାଙ୍କର ନାରାୟଣ ମହାପ୍ରଭୁ ସର୍ବରିଷ୍ଟ ମୋଚନ କରି ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲା। ମା ଜଗତ ଜନନୀ ବିଶ୍ୱ କଲ୍ୟାଣମୟ ଉତ୍କଳ ଭାରତେ ବାକବାଦେବୀ ସତ୍ୟ ସନାତନୀ କବି କଣ୍ଠବାସିନୀ ଉତ୍କଳ ରାଜରାଣୀ ମା ସିଂହବାହିନୀ ଶାରଦାଙ୍କ ପ୍ରାପ୍ତି ଅର୍ଥେ, ମା କେନ୍ଦୁଝର ଗଡ଼ ନିବାସିନୀ ମା ତାରିଣୀଙ୍କ ପ୍ରୀତି ଅର୍ଥେ, ମା ବାରଭୁଜାଙ୍କ ଚରଣ ଶରଣ ପ୍ରାପ୍ତି ଅର୍ଥେ, ମା ଦକ୍ଷିଣ କାଳୀ ମା ପୂର୍ଣ୍ଣମାସୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲା। ହରି ମନ ସତ୍ୟ ନାରାୟଣ ଦେବ ହେ। ଆସ ହେ ମହାପ୍ରଭୁ ଅକିଞ୍ଚନ ବାରେ ଦୟା କର।
ହରି ହରି କର ପାରି ଦୀନବନ୍ଧୁ ଦଇତାରି।
କୌସ୍ତୁଭ ତିଳକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବୈର୍ମୁକ୍ତକಂ ବେଣୁକର କଙ୍କଣಂ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ମଧ୍ୟ ବିଜୟର ଶ୍ରୀ ଗୋପାଳ ଚୂଡ଼ାମଣି କଦାଚିତ ଜଟ ବିପିନ ସଙ୍ଗୀତ କର ମୁଦା ଭେର ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ଶ୍ରପତି ଗଣ ସର୍ଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଠାକୁରେ ଅଭିରାମ ନମ ନମ।
ହରି ହରି କର ପାରି ଦୀନବନ୍ଧୁ ଦଇତାରି।
ଯାହା କୁନ୍ଦନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳ ବସ୍ତ୍ରାନ୍ୱିତା ଯା ସୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା ଶ୍ୟାମା ପାତୁ ଭଗବତୀ ସରସ୍ୱତୀ ହୋ ଶେଷ ଯାଢ୍ୟା ପହା। ଥିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଆକାଶେ ବସୁତଙ୍ଗ ବନ୍ଦେ ପାତାଳେ ବାସୁକିଂ ତଥା। ମର୍ତ୍ତ୍ୟଞ୍ଚ ମାଧବ ବନ୍ଦେ ତଂ ବନ୍ଦେ ସଚରାଚର। ଝଙ୍କଡ଼େ ତୋ ସଦାବାସ ମା ସିଂହ ବାହିନୀ ଶାରଦେ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, କଜଳ କାଳିଆ
କାଇଁଚ ମାଳିଆ ଚରଣକୁ ମନ ଯାଏ।
ପଦ୍ମାଳୟା ପତି ପଦ ପଙ୍କଜରୁ,
ପଦ୍ମାଳୟା ପତି ପଦ ପଙ୍କଜରୁ
ସୁଦାମ କରଙ୍ଗ
ପାରେ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ
ଯାରେ, କଜଳ। ଲେଖିଲେ ଯଦବକ୍ଷିୟ ବିଳାସ କମଳା ସଦନମ ଦକ୍ଷିଣ ଚ ଇନ୍ଦୁନ ପଦାବ୍ଜ ବିନିସୁର ନଦୀ ଶମ୍ଭୁ ଶିରଭୂଷଣ। ନାମ ସ୍ମରଣେ ଅଧୁନତି ଦୁରିତମ ପାୟାଜସନ କେଶବ। ମମ ଅର୍ଚନୀୟ, ମମ ବନ୍ଦନୀୟ, ମମ ସ୍ମରଣୀୟ ଚିନ୍ମୟ ଚିର ସୁନ୍ଦର ବିଶ୍ୱବ୍ୟାପକ ସଚ୍ଚିଦାନନ୍ଦ କନ୍ଦ ମୁକୁନ୍ଦ ଘନ ସୁନ୍ଦର ଜଗତ ଜୀବନ ଠାକୁରଙ୍କର ପଦକଞ୍ଜରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରି ଉତ୍କଳର ବରେଣ୍ୟ ନରନାରାୟଣ ଆଧ୍ୟାତ୍ମିକ ରସକଦମ୍ବ ଉତ୍କଳିନୀ ପୁରାଣ ତୋଷିନୀ ମମତାମୟୀ ସ୍ନେହମୟୀ କଲ୍ୟାଣମୟୀ ମାତୃକଳ୍ପା ଭଗିନୀ କଳ୍ପା ସମଧର୍ମୀ ସମମର୍ମୀ ଯୁବବନ୍ଧୁ ସନାତନ ଧର୍ମାବଲମ୍ବୀ କୁନାକୁନି ପୁଅ ଝିଅ ଆଗକୁ କଲ୍ୟାଣୀୟ ସନାତନ ନରନାରାୟଣଙ୍କର ପଦକଞ୍ଜରେ ସର୍ବାଦୌ ଚାମର ସ୍ଥିତ କରିସାରିବା ପରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରୁଅଛି। ଧନ ବସି ପଡ଼। ସନାତନ ପ୍ରଭୁଙ୍କର ଦରବାର ନାମଯଜ୍ଞର ଆୟୋଜନ ଚାଲିଛି। ଯଜ୍ଞ ପୁରୁଷ ନାରାୟଣଙ୍କର ବିରାଜମାନ ସ୍ଥଳୀ ଦେବାଳୟ ଦେବଦେବ ମହାଦେବଙ୍କର ପ୍ରାଙ୍ଗଣ। ଧନ ପ୍ରବଳ ଗରମକୁ ଇଏ ହାଲୋଜିନ ଲାଇଟ୍ ଦେହକୁ ପୁରା ହାଉ ହାଉ। ହଁ, ଟିକେ ପ୍ରବଳ ଗରମ ହଉଛି, ମଞ୍ଚରେ ହାୱା ନାହିଁ। ସମୟ ନବା ନେଇ ଆଜି ଦୁଇ ଦଳ ପାଲାକାର ଭାଇମାନଙ୍କର ପାଲା ପରିବେଷଣ। ଆଜି ଦୂରଦର୍ଶନ ମିଡିଆ ଭାଇମାନେ ଆସିଛନ୍ତି, ପାଲା ରେକର୍ଡିଂ କରାଯିବ। ଆଜିର ଦରବାରରେ ରୁଣ୍ଡୀଭୂତ ହୋଇଥିବା ଆମ ସମସ୍ତ ଆବାଳ ବୃଦ୍ଧ ବୃନ୍ଦାଙ୍କର ମଙ୍ଗଳ କରିବା ପାଇଁ ଯେଉଁ ଦେବତାଙ୍କୁ ଆମେ ଆବାହନ କରିଛେ, ସେ ଦେବତା କିଏ? ଏ ପିଲେ, ଏ ପିଲେ, ଏ ପିଲେ, ପିଲେ, ଏ ପିଲେ, ଆରେ ଦେଖୁন କେଡ଼େ ପାଟିରେ ମୁଁ କହୁଛି ଶୁଣି ପାରୁନ, ଏତେ ପାଟି କରୁଛ, ଧୀରେ ଧୀରେ ଧୀରେ। ସେ ଦେବତା କିଏ ନା ବ୍ୟାସଦେବଙ୍କର ସଂସ୍କୃତ ଭାଗବତ ପଦି ଗୋଟିଏ ଶ୍ଲୋକଟି ଆଧାରିତ କରିଛେ। କହିଲେ ବ୍ୟାସ କହିଲେ ଜନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାଣ ବୁଧେ। ର ସନାତନ କଣ ବୁଝିଲୁ? ଜନାଭି ସରସୀ ରୁହାନ୍ତର ପୁଟେ, ଯାହାଙ୍କର ନାଭି ପଦମ ନାଭି ଚକ୍ର ଗୋଟିଏ ପୁଷ୍କରଣୀ ସହିତ ତୁଳନା। ବ୍ୟାସ କହିଲେ ଭଗବାନଙ୍କର ନାଭି ହେଉଛି ଗୋଟିଏ ପୁଷ୍କରଣୀ। ଜନାଭି ସରସୀ ରୁହାନ୍ତର ପୁଟେ, ସେଇ ପୁଷ୍କରଣୀରେ ସଦ୍ୟ ଜର୍ଜରିତ ପଦ୍ମଟିଏ ପ୍ରସ୍ଫୁଟିତ ହୋଇଥିଲା। ନାଭି ପଦ୍ମ ଭଗବାନଙ୍କର ନାଭି ପଦ୍ମରୁ ସୃଷ୍ଟି ନେଲେ କିଏ ନା ବ୍ରହ୍ମା, ଯାହାଙ୍କର ମା ନାଭି ଚକ୍ରରୁ ଜନ୍ମ ନେଲେ ପଦ୍ମରୁ ବ୍ରହ୍ମା। ଇଏ ଯାବତ ଭ୍ରମର ତୟ ଲୀଳା ବିବୃତ ଅଛନ୍ତି ରେ। ର ତେଣୁ ବାବୁ ମା ଧନ କଥା ଟିକେ ବାବୁରେ, ସେଇ ନାଭି ଚକ୍ରରୁ ବ୍ରହ୍ମା ଜନ୍ମ ନେଲେ। ସେଇ କେଶବ ଯାହାଙ୍କର ହୃଦୟରେ ବିରାଜମାନ କମଳା ବୋଲନ୍ତି ଆଜ୍ଞା ଲକ୍ଷ୍ମୀ, ସେଇ ପ୍ରଭୁ କେଶବ ତାଙ୍କରି ପଦକଞ୍ଜରୁ ବିନିସୃତ, ଯିଏକି ସ୍ୱର୍ଗ ଗଙ୍ଗା, ମନ୍ଦାକିନୀ, ବିୟଦ ଗଙ୍ଗା, ସ୍ୱର୍ଣ୍ଣଦୀ, ସ୍ୱର୍ଣ୍ଣ ଦୀର୍ଘିକା ଅମର କୋଷ କହନ୍ତି, ଯାହାଙ୍କର ପଦାମ୍ବୁଜରୁ ସୃଷ୍ଟି ହୋଇ ଶିବଙ୍କର ଗରଳ ଜ୍ୱାଳା ଧ୍ୱଂସ କରିଥିଲେ ରେ। ଏମନ୍ତ ଭଗବାନ କେଶବ ବିଶ୍ୱ ଚିନ୍ତାମଣି ଠାକୁର ଆଜିର ଅନୁଷ୍ଠାନର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ବାବୁମାନଙ୍କର ତଥା ଏ ଗ୍ରାମର ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ସେଇ ବିଶ୍ୱ ଚିନ୍ତାମଣି ଭଗବାନ କେଶବ ସର୍ବରିଷ୍ଟ କଷ୍ଟ ମୋଚନ କରି ଶାନ୍ତି ଭାବ ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ। ଚକା ଆଖିଆ ହେ ମୁଁ ପରା ନିରିମାଖିଆ, ଚକା ଅନ୍ତର୍ଯାମୀ ଠାକୁର ବାବୁରେ, ଅନ୍ତର୍ଯାମୀ ଠାକୁର ହେ, ପୁତନା ପରାଣ ଖିଆ, ମୁଁ ପରା ନିରିମାଖିଆ, ଚକା ଖିଆ ଚକା। ଜୟ ଜୟ ନାରାୟଣ ତୁମେ ନୀଳାଚଳ ମୁଦ୍ରା, ଅନନ୍ତ ନାଗଙ୍କରେ ଯାହାର ଯୋଗ ନିଦ୍ରା, ନୀଳାଚଳେ ଲଗାଇଛ ପ୍ରଭୁ କେତେ ଲୀଳା, ଦୟା କରିଥାନ୍ତୁ ଆରେ ପ୍ରଭୁ ଚକା ଡୋଳା। ହଉ ବାପା ଉଠ। ଜୟ ଜୟ ଜଗନ୍ନାଥ ଭାବ ବିନୋଦିଆ, ଜୟ ଜୟ ଜଗନ୍ନାଥ ଭକତ ଭଳିଆ, କ୍ଷିତି ଲୋକେ ଯା ଲୋକେ ବିହରନ୍ତି ମର ଲୋକେ, ଠିଆ ଲୋକେ ଭ୍ରମୁଛନ୍ତି ହୋଇ କୁଲକେ, କ୍ଷଣକେ କନ୍ୟା ନିଦକେ ସରିବାରି ନେତୃତ୍ୱକେ, କ୍ଷମାଶୀଳ କ୍ଷିତି ମାତା ମୌରଜ ବ୍ରହ୍ମାଣ୍ଡ ତ ଉଦକେ, ବ୍ରହ୍ମାଣ୍ଡ ତ ଉଦକେ, ଖେଳନ।
ପାଣି ଦେ, ପାଣି ଦେ, ପାଣି ଦେ, ଗରମ ପ୍ରବଳ ଆଜ୍ଞା। ଟିକେ ଫ୍ୟାନ୍ ଟିକେ ଦେଖନ୍ତୁ, ନହେଲେ ଏକଦମ ଭିଜିଗଲୁଣୁ। ସନାତନ ଚଳଚଞ୍ଚଳ ସମୟ, କ୍ଷିତି ଲୋକେ ଯା ଲୋକେ ବିହରନ୍ତି, ମର ଲୋକେ ଖିଆ ଲୋକେ ଭ୍ରମୁଛନ୍ତି ହୋଇ ପୁଲକେ। ସନାତନ କ୍ଷିତି ବୋଇଲେ ମା ପୃଥିବୀ, ପୃଥିବୀର ଲୋକମାନେ ଇଏ ମୋର ସଂସାରରେ ବିତରଣ କରନ୍ତି। ବାପା, ଯେଉଁ ସକଳ ଶକ୍ତିର ଆଧାରରେ ଆମେ ଆଧାରିତ ହୁଅନ୍ତି, ସିଏ କିଏ ନା ରାତି ପାହିଲେ ଇଏ ଜୀବ ଜଗତ ଜାଗ୍ରତ ହେଇ ଉଠେ, ଇଏ ଜୀବ ଜଗତ ସତେଜ ହେଇ ଉଠେ। ଏ ପିଲେ ଚଗଲା ହୁଅ ନା। ବାପା, କାହା ଆଧାରରେ ନା ସକଳ ଶକ୍ତିର ଆଧାର ଠାକୁର ହେଲେ ସୂର୍ଯ୍ୟ ନାରାୟଣ ହେ। ଆଜି ସେଇ ସୂର୍ଯ୍ୟ ନାରାୟଣ ମାରେ ଆକାଶ ମାର୍ଗରେ ସଭାଟି ଆରମ୍ଭ କରିଛନ୍ତି। ସଭା ମଧ୍ୟ ବସି ଛନ୍ତି ସୂର୍ଯ୍ୟ ଦେବ।
ଦେବାସେ
ମନରେ ନାହିଁ ହରଷ, ମନରେ
ହରସ,
ଆଉ ମୁଖ ଚନ୍ଦ୍ରମା ମଉଳି ପଡ଼େছে।
ମୁଖ ଚନ୍ଦ୍ରମା ମଉଳି
ମତେ ଅନେଇବୁ, 22 ଥର କହିଛି। ମୁଖ ଚନ୍ଦ୍ରମା
ମଉଳି ମୁଖ ଚନ୍ଦ୍ରମା ମଉଳି
ଛନ୍ତି ଚିନ୍ତିତ ମାନସ, ଛନ୍ତି ଚିନ୍ତିତ ମାନସ। ସେ କିଏ ର କିଛି ନାହିଁ। 3 ଦିନ ପାଲା, ଏ ଆଜିକି 46 ଦିନ ହେଲା ପାଲା ବୁଲିବା ହଉଛି। କେବଳ ଆପଣଙ୍କର ଢେଙ୍କାନାଳ, କେଉଁଝର, ଭଦ୍ରକ। କାଲି ସାଲେପୁରରେ ରାତିରେ ପାଲା ବଢ଼େଇକି ଆସିବା ହେଲା। ପ୍ରବଳ ଉଷ୍ମତାପ, ଅଂଶୁଘାତ ଆଟାକ୍ କଲା ମୋ ବାୟକୁ ଏ ବର୍ଷ ଦୁଇଥର। ଥରେ ସାଲାଇନ ନେଇକି ଯାହୁ ଆସିଲା। ରକ୍ତ ନଦୀରେ ମହାମାନୀ ଦୁର୍ଯ୍ୟୋଧନ ଛିଡ଼ା ହେଇଛି, ବଂଶଟା ବୁଡ଼ିଗଲା। କାହିଁକି ନା ଆଜିର ପାଲା ମଞ୍ଚରେ ବାପା ଜାଣିଥିବା କଥାଟା ଗାୟକଙ୍କୁ ପଚାରିକି ପରୀକ୍ଷା କରନ୍ତୁ, ନ ଜାଣିବାଟାକୁ ଜାଣିବା ପାଇଁ କେହି ଚେଷ୍ଟା କରନ୍ତିନି। କାହିଁକି ବାପା କ୍ଷମା କରିବେ, ଆମେ ଏଇଟା ଜାଣିଛୁ, କାଳେ ଗାୟକ ସେଇଟା ନ ଜାଣିଛି କି ଆମେ କହିବା ଗାୟକକୁ ପଚାରିକି ଅପଦସ୍ଥ କରିଦେଲୁ। ଏଇଟା ହଉଛି ମୂଳ ଲକ୍ଷ୍ୟ, ଦ୍ୱିତୀୟ କିଛି ନାହିଁ। କିନ୍ତୁ ପିତା ଯେତେବେଳେ ରକ୍ତ ନଦୀ ପ୍ରବାହିତ ହେଲା, ଦୁର୍ଯ୍ୟୋଧନ ଗୋଟିଏ ଗୋଟିଏ ଶବ ପରଖିକି ଯାଉଛି। କଥାବସ୍ତୁ ଏତିକି। ଶେଷରେ ନିଜ ପୁଅ ମାନଗୋବିନ୍ଦ ପିଠିରେ ପୃଷ୍ଠ ଆରୋହଣ କରିପାରି ହୋଇଗଲା। ରକ୍ତ ନଦୀର ବିଚାର ହଉଛି, ଗୁରୁ ଦ୍ରୋଣ ପାରି କରିପାରିଲେନି, ଶଲ୍ୟ ପାରି କରିପାରିଲେନି, କେତେ କେତେ ବଡ଼ ରଥୀ ମହାରଥୀ ପାରି କରିପାରିଲେନି। କାହିଁକି ନା ସୁଟିଂ କରିବା ପାଇଁ ଗୋଟେ ନୂଆ କଥା ଯାଉଥିଲି। ଅଧ 10 ମିନିଟ୍ ପୁଅ ରୁକିଥା, ମୁଁ କଥାଟା ଟିକେ ମେଣ୍ଟେଇ ଦିଏ, ମୋ କଥାବସ୍ତୁକୁ ଯିବି। ହଁ, ଏତିକି ବେଳେ ଆଜ୍ଞା ଏତିକି କଥା। ବ୍ୟାସ ସରୋବରରେ ବସିଲେ, ଲକ୍ଷ୍ମୀଙ୍କ କୋଳରେ ଲୁଚିଲେ ମହାମାନୀ ମାନଗୋବିନ୍ଦ। ଭୀମ ପ୍ରହାର କଲା, ଜାନୁ ଭାଙ୍ଗିଲା, କୃଷ୍ଣଙ୍କର ସମୀକ୍ଷା ସେଇଠି ହେଲା। ଏଇଟା ବାପା ମହାଭାରତ ସମୀକ୍ଷା।
ଆଜି ମୁଁ ମହାଭାରତର ପୂର୍ବ ପ୍ରସଙ୍ଗଟା ଆଣିଛି। କୁରୁବଂଶର ଜନ୍ମଟା କୋଉଠୁ ହେଲା? କୁରୁବଂଶ ମହାଭାରତର ପୂର୍ବର କଥା। ସିଏ ହେଲେ କିଏ ନା ଆମ କଥାବସ୍ତୁକୁ ଯିବା। ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣ ଆଜି ମା ବୈକୁଣ୍ଠପୁରରେ ସଭାଟି ଆରମ୍ଭ କରିଛନ୍ତି। କାହିଁକି ମା ନା ସଭାଟି ଆରମ୍ଭ କରିଛନ୍ତି ସୁଗ୍ରହରାଜ ସୂର୍ଯ୍ୟ ନାରାୟଣଙ୍କର ପାରିବାରିକ କଳହ, ପାରିବାରିକ କଥା ହଁ।
ସୂର୍ଯ୍ୟ ନାରାୟଣଙ୍କର ପରିବାର କେତେ ଜଣ ଥିଲେ ଆମକୁ ଟିକେ ଗୋଟିଏ ଗୋଟିଏ ସୂଚନା ଦିଅନ୍ତୁ।
ସଭାଟି ଆୟୋଜନ କରିଛନ୍ତି। ସୂର୍ଯ୍ୟଙ୍କର ଆଜ୍ଞା ବଡ଼ ପୁଅ ହେଲେ ଜନ୍ତୁପତି ଯମରାଜା, ମଧ୍ୟମ ପୁତ୍ର ହେଲେ ଗ୍ରହରାଜ ଶନୀଶ୍ୱର, ସାନ ପୁଅ ହେଲେ ସାବର୍ଣ୍ଣୀରେ। ଆଜ୍ଞା ଗୋଟିଏ ଝିଅ କୋଳରେ ଥିଲା, ଅଲିଅଳି ଝିଅଟିର ନାମ ହେଉଛି ତପତି। ମୋ ଜ୍ଞାନୀ ବାପା ମାନେ ଗ୍ରହରାଜ ଆଜି ଠାକୁର ସୂର୍ଯ୍ୟ ନାରାୟଣଙ୍କର ସବୁ ଡାଇଭର। ଗୋଟିଏ ଝିଅ ମା ଥିଲା, ସେ ଝିଅର ନାମ ହେଲା ତପତି। ସୂର୍ଯ୍ୟଙ୍କ ତେଜ ଠାରୁ ତପତିଙ୍କର ତେଜ ତିନି ଗୁଣ ଅତ୍ୟଧିକ ଥିଲା। ତିନି ଗୁଣ ଅତ୍ୟଧିକ ହେଇଥିବାରୁ ସୂର୍ଯ୍ୟ ନାରାୟଣ ବିଚାର କଲେ ଦେବପୁରରେ, ମୋ ଝିଅଟା ବର ଘର ପ୍ରାପ୍ତ ହେଲାଣି, ପର ଘର ଯୋଗ୍ୟା, ଝିଅଟା ମୋର ବିବାହ କରିପାରିବନି, ବରପାତ୍ର ଗ୍ରହଣ କରିପାରୁନି। କାହିଁକି ସନା ନା ଅଗ୍ନି ପ୍ରତିମା ପ୍ରଜ୍ୱଳିତ ଅଗ୍ନି ଭଳି ଯାହାଙ୍କର ପିଣ୍ଡ, ଆଜି ସୂର୍ଯ୍ୟ ନାରାୟଣ ମା ସେଇ ଝିଅଟିର ବାହାଘର ପାଇଁ ବିଚାର କରୁଛନ୍ତି।
କାହିଁକି ସାରେ?
ଆଜି ଦେବତା ମଣ୍ଡଳୀ ଡାକି ସଭାଟି ଆୟୋଜନ କରିଛନ୍ତି। ସଭା ମଧ୍ୟ ବସି ଛନ୍ତି ସୂର୍ଯ୍ୟ
ମଧ୍ୟେ ବସି ଛନ୍ତି ସୂର୍ଯ୍ୟ ଦେବ।
ମନରେ
ମନରେ ନାହିଁ ହରଷ।
ମୁଖ ଚନ୍ଦ୍ରମା ମଉଳେ ପଡ଼ି, ମୁଖ ଚନ୍ଦ୍ରମା
ମଉଳ ପଡ଼ିଛି।
ଛନ୍ତି ଚିନ୍ତିତ ମାନସ, ଆରେ ଛନ୍ତି। ସେ ସେତିକି ପାରିବ, ସେ ବେଶୀ ଜାଣେନି, ଚଳୁ କାମ। ଏତିକି ବେଳେ ଆଜ୍ଞା ଗ୍ରହଯମ ଆଜି ଦେବପୁରରେ ମା ସୂର୍ଯ୍ୟ ନାରାୟଣ ସଭାଟି ଆୟୋଜନ କରିଛନ୍ତି। 33 କୋଟି ଦେବତା ବସିଛନ୍ତି। ଦେବର୍ଷି ନାରଦ ସଭାରେ ଉପଗତ ହେଇ ଦେଖିଲେ, ଡାକିଲେ, ହେ ସୂର୍ଯ୍ୟ ନାରାୟଣ, ଆପଣଙ୍କର ମୁଖ ପଦ୍ମ ମଉଳି ପଡ଼ିଛି କାହିଁକି? ସେତିକି ବେଳେ ସୂର୍ଯ୍ୟ ନାରାୟଣ ଡାକିଲେ, କହିଲେ, ଦେବର୍ଷି, ଦେବର୍ଷି, ମୋର ମନ ବିରସର କାରଣ
କଣ ପାଇଁ ବିରସ ମନ?
ମୋର ଏକମାତ୍ର ଅଲିଅଳି ଝିଅ ମୋ କୋଳରେ ତପତି ବୋଲି ଗୋଟିଏ ଝିଅ ଜନ୍ମ ନେଇଛି। ମୋ ଝିଅର ତେଜ ମୋ ଠାରୁ ତ୍ରୟ ଗୁଣ ଅଧିକ। ମୋ ଝିଅ ବର ଘର ଯୋଗ୍ୟା ହୋଇଗଲାଣି। କହିଲେ, ବର ଯୋଗ୍ୟା ହେଲେ ଦୁଇଟା, ତାର ବରିବ ବର।
ତାର ବରିବ ବର।
ବର ଯୋଗ୍ୟା ହେଲେ ଦୁହିତା, ତାର ବରିବ ବର।
ତାର ବରିବ ବର।
ବର ଯୋଗ୍ୟା ଘରେ ରହିବା ନୁହଁ ଶାସ୍ତ୍ର ବ୍ୟବହାର।
ନୁହେଁ ସାତ ବ୍ୟବହାର।
ଝିଅଟିଏ ବାପା ଯେତେବେଳେ ମା ଘରେ ଝିଅଟା ବଢିଯାଏ, ଯେତେବେଳେ ପର ଘର ଯୋଗ୍ୟା ହେଇଯାଏ ଝିଅ, ବାପା ମାଙ୍କର ମଥା ଭାରି ଭାରି ଲାଗେ, ଝିଅ ବଡ଼ ହେଇଗଲାଣି, ପର ଘରକୁ ଦବାକୁ ହବ। ଆଜି ମା ସୂର୍ଯ୍ୟ ନାରାୟଣଙ୍କର ଗୋଟିଏ ଝିଅ, ତା ନାଁ ହଉଛି ତପତି। ଏତେ ଉତ୍ତପ୍ତ ପିଣ୍ଡ, ସେ ଝିଅ ତା ତେଜ ବଳରେ ସେ ପୁରୁଷର ପାଣି ଗ୍ରହଣ କରିପାରୁନି। ସେ ଝିଅ ହେଉଛି ଗୋଟିଏ ଅଗ୍ନି ପ୍ରତିମା, ଗୋଟା ପ୍ରଜ୍ୱଳିତ ଅଗ୍ନି। କୋଉ ପୁରୁଷ ଗ୍ରହଣ କରିବ? ଯେଉଁ ପୁରୁଷ ଗ୍ରହଣ କରିବ ବାପା, ସେ ପୋଡ଼ି ଜାଳି ପାଉଁଶ ହେଇଯିବ। ସୂର୍ଯ୍ୟ ନାରାୟଣ ଦେବତା ମାନଙ୍କର ସହାୟ ଲୋଡ଼ିଲେ, ଡାକିଲେ, ହେ ଦେବବୃନ୍ଦ, ମୋ କୋଳରେ ଯେଉଁ ଝିଅ ଜନ୍ମ ନେଇଛି ଉତ୍ତପ୍ତ ପିଣ୍ଡ ତପତି, ମୋ ଝିଅ କଣ ଉତ୍ତପ୍ତ କ୍ଷୟ ହେବ ନା? ଦେବତା ମାନେ ବିଚାର କଲା ବେଳେ ଦେବର୍ଷି ନାରଦ ଡାକିଲେ, କହିଲେ, ହେ ସୂର୍ଯ୍ୟ ନାରାୟଣ, ମର୍ତ୍ତ୍ୟ କଟକ ହସ୍ତିନାପୁରେ ଜଙ୍ଗଲ ବେଳାଭୂମିରେ ମା ବନ ଦୁର୍ଗା ଆବିର୍ଭାବ କରିଛନ୍ତି। ଯଦି ମାତୃତ୍ୱ କଲ୍ୟାଣ ହୁଏ, ଆପଣଙ୍କ ଝିଅ ତପତି ମା ବନ ଦୁର୍ଗାଙ୍କୁ ପୂଜା କରିବ। ମାତୃତ୍ୱ କଲ୍ୟାଣ ହେଲେ ଆପଣଙ୍କ ଝିଅର ଉତ୍ତପ୍ତ କ୍ଷୟ ହୋଇଯିବ। ଶୁଣିଦେଲେ ଯେତେବେଳେ ସୂର୍ଯ୍ୟ ନାରାୟଣ କଣ କଲେ ଜ୍ଞାନୀ ମଣ୍ଡଳୀ? ସୂର୍ଯ୍ୟ କନ୍ୟା ତପତି ଡାକିଲେ, ତପତି, ତପତି, ସାବର୍ଣ୍ଣୀ।
ଭାଇ।
ସେଟା ହଁ କହିଲା, ବସିଲା। ଫେରେ ଗାହାଣ କହିବ ଉଠୁନା, କାହିଁକିନା ରେକର୍ଡିଂ ହଉଛି। କୋଉ ଝିଅ କରେ ପାଲା ଗାଉ ରେ। ଏତିକି ବେଳେ, ଏତିକି ବେଳେ ବାପା ଡାକୁଛି, ସୂର୍ଯ୍ୟ ନାରାୟଣ ଡାକିଛନ୍ତି ସାନ ପୁଅ ସାବର୍ଣ୍ଣୀ, ସଖୀ ଚିତ୍ରରେଖା, ଝିଅ ତପତି ଛିଡ଼ା ହେଇଛନ୍ତି। ଡାକିଲେ, ତପତି, ମର୍ତ୍ତ୍ୟ କଟକରେ ହସ୍ତିନାପୁର ବନ ଦୁର୍ଗା ଅଛନ୍ତି ରେ। ମା ବନ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କଲେ ମାତୃତ୍ୱ କଲ୍ୟାଣ ଜାଗ୍ରତ ହୋଇପଡ଼ିବ। ମାର କଲ୍ୟାଣ ହେଲେ ତୋର ଉତ୍ତପ୍ତ ପିଣ୍ଡ କ୍ଷୟ ହୋଇଯିବ। ଇଏ କଥା କହି ସୂର୍ଯ୍ୟ ନାରାୟଣ ଆଜି ସୂର୍ଯ୍ୟ କନ୍ୟା ତପତି, ସଖୀ ଚିତ୍ରରେଖା, ଭାଇ ସାବର୍ଣ୍ଣିକି ମର୍ତ୍ତ୍ୟ କଟକ ପଠାଇ ଦେଲେ। ଯେତେବେଳେ ମର୍ତ୍ତ୍ୟ କଟକ ହସ୍ତିନାପୁର ଜଙ୍ଗଲ ଭିତରେ ସୂର୍ଯ୍ୟ କନ୍ୟା ତପତି, ସଖୀ ଚିତ୍ରରେଖା, ଭାଇ ସାବର୍ଣ୍ଣୀ ପହଞ୍ଚି ଯାଇଛନ୍ତି। ସେଇଠି ଜଙ୍ଗଲ ଭିତରେ ମର୍ତ୍ତ୍ୟର ଶୋଭା ଉପଭୋଗ କଲା ବେଳେ ଦେଖୁଛନ୍ତି ଜଙ୍ଗଲର ଶୋଭା, ହସ୍ତିନାପୁର ଜଙ୍ଗଲ କେମିତି ଦେଖାଯାଉଛି ନା, ରାମ ଗୀତ ଗୋବିନ୍ଦ ଗୋଟିଏ ପଦ ପୁଅ, ରାମ ଗୀତ ଗୋବିନ୍ଦ ଗୋଟିଏ ପଦ ଗାଇବା।
କେମିତି?
ଜଙ୍ଗଲର ଶୋଭା କେମିତି ହେଇଛି? ଚମ୍ପକ ଭୁଜ କଦମ୍ବ ତମାଳ ଦ୍ରୁମ
ଭୂଷିତ ଭାଗಂ ଦ୍ରୁମ ଭୂଷିତ ଭାଗಂ ମୁନି ଦ୍ରୁମ ଭୂଷିତ ଭାଗ ଚମ୍ପକ ଭୁଜ କଦମ ତମାଳ ମୁନି ଦ୍ରୁମ ଭୂଷିତ ଭାଗಂ ମୁନି ଦ୍ରୁମ ଭୂଷିତ ଭାଗಂ ମୁନି ଦ୍ରୁମ ଭୂଷିତ ଭାଗ
ମୁନି ଯା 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 ମୟୂରୀ ବିହୀନ ମତ ଗଜ
ମୟୂର ବିହୀନ ମତ ଗଜ ସିଂହ ମୟୂର ବିହୀନ ମତ ଗଜ ସିଂହ ମୟୂର ବିହୀନ ମତ ଗଜ ସିଂହ
ରାମ ହେ ମୟୂରୀ ବିହୀନ
ମତ ଗଜ ସିଂହ
ମୟୂରୀ ବିହୀନ
ମତ ଗଜ ସିଂହ
ମୟୂର ମହାବିଷ ଯା ଯା ଯା।
ନାଗಂ ମୟୂର ମହାବିଷନାଗಂ
ମୟୂର ମହାବିଷ। ତମ ହିସାବରେ।
ଯେତେବେଳେ ଆମ କର୍ମୀର ଦୁର୍ବଳ ଆମେ ଚଳିବା, ଆମ ହିସାବରେ ନେଇଯା।
ହଁ।
ମୋ ଜ୍ଞାନୀ ବାପା ମା ଏତିକି ବେଳେ ହସ୍ତିନାପୁର ଜଙ୍ଗଲ ବେଳାଭୂମି ସୂର୍ଯ୍ୟ କନ୍ୟା ତପତି ସଖୀ ଚିତ୍ରରେଖା ସାଥିରେ।
ହଁ। ରେ।
ହଁ ବାପା, ପାଲା କରେଇ ଦବନି ତମେ ନା। ମୋ ଭାତ ରୋଷେଇ ସରିନାହିଁ, ତମର କ୍ଷୀରି ମାଗିଲଣି। ତମେ ତ ମୁଁ ପେଣ୍ଡାଲ ଆସିଲା ବେଳକୁ ତିନି ଥର ହେଇଗଲା।
ହଁ।
ଯୋଉଠି ମୁଁ ପାଲା ବାଲା ଯୋଉଠି ଯାହା ଲାଗିବ କରିବିନି। ଏଠି ଜଙ୍ଗଲର ଶୋଭା ବାଙ୍କାଙ୍କର ଆଣିବି ଚୌପଦୀଟିଏ, ରାସ ରଙ୍ଗିନୀ ମହାସ ମଲ୍ଲିକ। ହଉ, କ୍ଷମା କରିବେ ବାପା ମାନ। ମୋ ମା, ହସ୍ତିନାପୁର ଜଙ୍ଗଲ ବେଳାଭୂମି ସୂର୍ଯ୍ୟଙ୍କର ଝିଅ ତପତି ମା ବନ ଦୁର୍ଗାଙ୍କୁ ପୂଜା କରିବାକୁ ଗଲା ବେଳେ ଜଙ୍ଗଲର ଶୋଭା ବର୍ଦ୍ଧନ କରିଦେଲେ।
ଆ। ତି। ବେଳେ। ଏ।
ମାନଙ୍କ ବେଳରେ
ଏ।
ଶାଳ ପିଆ ଶାଳ କଦମ୍ବ ବୃକ୍ଷମାନ ଦେଖିଲେ।
ଆ।
ଏମନ୍ତ ଜଙ୍ଗଲ ଭିତରେ ଯେତେବେଳେ ସୂର୍ଯ୍ୟ କନ୍ୟା ତପତି ବନ ରାଜ୍ୟରେ ପଦାର୍ପଣ କରନ୍ତି,
ଆ। ଉପାଧ୍ୟାୟ ବାବୁ।
ହଉ ଉପାଧ୍ୟାୟ ସାରଙ୍କର ଆଶୀର୍ବାଦ ପାଥେୟ କରି ମଲ୍ଲିକ ସହସ୍ର କଲ୍ୟାଣ ବୋଲି ପାଥେୟ କରୁଛି। ନାରାୟଣ ମହାପ୍ରଭୁ ମୋର ସାରଙ୍କର ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ରିଷ୍ଟ କଷ୍ଟ ମୋଚନ କରି ଶାନ୍ତି ଭାବ ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି। ମୋ ଜ୍ଞାନୀ ବାପା ମାନ, ଆପଣମାନେ ଜ୍ଞାନୀ, ଆପଣମାନ ବିଦ୍ୱାନ, ଆମେ ପାଲାକାର ଘୋଷବନ୍ତ ବଳବନ୍ତ। କିନ୍ତୁ ଯାହା ଆବଶ୍ୟକ ଆମେ ଯଥା ଜାଗାରେ ଯଥା କାର୍ଯ୍ୟ କରିବା।
କରିବା।
ଆଉ ଚଳଚଞ୍ଚଳ ହେଇପଡ଼ିଲେ ତ ହବନି ନା, ସମୟ ଲାଗିବ। ସ୍ୱାଦ ପାଇବାକୁ ହେଲେ ସମୟ ଲାଗେ। ମୋ ବାପା ମା, ଏଭଳି ମା ବନ ଦୁର୍ଗାଙ୍କର ମନ୍ଦିର ପ୍ରାଙ୍ଗଣ ଜଙ୍ଗଲ ବେଳାଭୂମିରେ ସୂର୍ଯ୍ୟ କନ୍ୟା ତପତି ସଖୀ ଚିତ୍ରରେଖାଙ୍କୁ ନେଇ
ହଁ ହଁ। ଆ। ଆ।
ବନ ଦୁର୍ଗା ପୂଜା କରିବାକୁ ଯାଉଛନ୍ତି। ହେ
ଏ।
ମା ବନ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବାକୁ ଗଲେ, ଯେତେବେଳେ ମା ବନ ଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲେ, ମା ବନ ଦୁର୍ଗାଙ୍କୁ ପୂଜା କଲେ।
ଏ।
କିଏ ଶେଷ ପ୍ରଭୁକାନ୍ତି ମାନେ ଢାଙ୍ଗୁକୁ ତକେଇ ଗିରା, ବୁଝିଲୁ ବାବୁ?
ଆ।
କଣ କଲେ ନା, ମା ବନ ଦୁର୍ଗାଙ୍କୁ ଦେଖିଲେ।
କଣ କଲେ? ଦେଖିଲେ ଦେଖିଲେ।
ପୂଜା ଅର୍ଚ୍ଚନା କରିବା ପାଇଁ ଆଗେ ସୂର୍ଯ୍ୟ କନ୍ୟା ତପତି ମନରେ ଗଙ୍ଗା ସ୍ତବଟି ଆଚରଣ କରିଦେଲା।
ପାଇଁ। ହଁ ହଁ। କରିଦେଲା।
କହିଲା, ଦେବୀ ଭଗବତୀ ସୁରସରୀ ଗଙ୍ଗେ,
ଦେବୀ ଭଗବତୀ ସୁରସରୀ ଗଙ୍ଗେ, ସୁରସରୀ ଗଙ୍ଗେ, ଦେବୀ ଭଗବତୀ ସୁରସରୀ ଗଙ୍ଗେ, ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ହର ମଉଳି ବିମଳେ, ଶଙ୍କର ମଉଳି ଶିବରିତ କମଳେ,
ଦେବୀ ଭଗବତୀ ସୁରସରୀ ତ୍ରିଭୁବନ ତାରିଣୀ ତଳ ତରଙ୍ଗେ, ଶଙ୍କର ମୌଳି ବିହରି ଏ ମମ ମତିରା ତବ ପଦ କମଳେ।
ତବ ପଦ କମଳେ, ମମ ମତିରା ତବ ପଦ କମଳେ।
ମା ଗଙ୍ଗାଙ୍କୁ ସ୍ତବ କରି ମନରେ ସ୍ନାନ ତର୍ପଣ ଆଦି ସାରିଦେଲେ ସୂର୍ଯ୍ୟ କନ୍ୟା ତପତି।
ହଁ। କରି।
ମା ଉତ୍ତପ୍ତ ପିଣ୍ଡ ସୂର୍ଯ୍ୟ କନ୍ୟା ତପତି କ୍ଷୟ ହେବା ପାଇଁ ମା ବନ ଦୁର୍ଗାଙ୍କୁ ପୂଜା କରିବାକୁ ଗଲା।
ହଁ ହଁ।
ଯେତେବେଳେ ପୂଜା କରିବାକୁ ଯାଆନ୍ତି, ମା ବନ ଦୁର୍ଗାଙ୍କୁ ପୂଜା କଲେ, ଗୋଟିଏ ପଦ ଗାୟକ ସମ୍ରାଟ ବଷ୍ଟମ ପ୍ରଧାନ ତାଙ୍କ ଲେଖାରେ ସିଏ କହିଦେଲେ, କହିଲେ ମୁଣ୍ଡ ମୁଣ୍ଡ ନା ଭୈରବୀଳ ଶକ୍ତି ଦେବୀ, ମୁଣ୍ଡ
ଯାଆନ୍ତି। କଲେ। ହଁ। କଣ କହିଲେ? ଦେବୀ ସତୀ ଦେବୀ
ମୁଣ୍ଡ ମୁଣ୍ଡ ନା ଭୈର
ଲୋ ସତୀ ଦେବୀ
ମୁଣ୍ଡ ମୁଣ୍ଡ
ଦେବୀ ଲୋ ସତୀ ଦେବୀ,
ଷଣ୍ଢପତି ବାମା ତୁଜେ ଷଣ୍ଢପତି
ଏ ଷଣ୍ଢ କୋଟି ବାମା ତୁଝେ, ଷଣ୍ଢ କୋଟି ବାମା
ଏଠି କଲେ କଣ ହବ?
ହାଇ।
ମୋ ବାପା ମା ଆଜି ସୂର୍ଯ୍ୟ କନ୍ୟା ତପତି ଡାକିଲେ, କହିଲେ ମା ମୁଣ୍ଡ ମୁଣ୍ଡ ନା ଭୈରବୀଲ ଶକ୍ତି ଦେବୀ।
I. ହଁ। ମା ଦେବୀ।
କହିଲେ ମା ତୁ ଖଣ୍ଡା ଖର୍ପର ଧାରିଣୀ, ମା ନରମୁଣ୍ଡ ମାଳିନୀ, ମନ୍ଦାର ମାଳିନୀ ମା ଚଣ୍ଡିକା, ମା କନ୍ୟାଟିଏ ଭାବରେ ତୋ ପାଦ ତଳେ ନିବେଦନ କରୁଛି ମା, ମୋର ଉତ୍ତପ୍ତ ପିଣ୍ଡ କଣ କ୍ଷୟ କରିବୁ ନା?
ହଁ। ମା।
ମା ବନ ଦୁର୍ଗାଙ୍କର ପାଦ ତଳେ ମା ତପତି ମଥା ପାତି କାନ୍ଦୁଛି। କହିଲା ମା ମୋର ଉତ୍ତପ୍ତ ପିଣ୍ଡ କ୍ଷୟ କରିଦେ।
ଦେ।
ମୋ ଭାଗ୍ୟବନର ଦେବତା, ପ୍ରତ୍ୟେକ ନାରୀ ଜନ୍ମରେ ସ୍ୱାମୀର ଆବଶ୍ୟକ, ମୁଁ କଣ ସ୍ୱାମୀ ସୁଖ ପାଇବିନି?
ପାଇବିନି।
ମା ମୋର କଣ ଉତ୍ତପ୍ତ ପିଣ୍ଡ କ୍ଷୟ ହବନି?
ହବନି।
ଆଜି ମା ବନ ଦୁର୍ଗାଙ୍କର ପାଦ ତଳେ ମଥା ପିଟି କାନ୍ଦୁଥିଲା ବେଳେ ସୂର୍ଯ୍ୟ କନ୍ୟା ତପତି ସାରେ ଜଙ୍ଗଲର ଭିତରେ ବିକଟାଳ ଶବ୍ଦଟିଏ ଭାସି ଆସିଲା।
ହଁ। ହଁ।
ହସେ ଦିତି ନନ୍ଦ
ହସେ
ଆଉ ହାହାକାରେ ଘୋର ଛାଡ଼ିଦେ।
କମ୍ପେ ଗଗନ ଭଲାରେ ଭଲା କମ୍ପେ ଗଗନ ଭଲାରେ ଭଲା କମ୍ପେ ଗଗନ।
କିରେ ମୃଗାକ୍ଷୀ ପଙ୍କଜାକ୍ଷୀ ଆଉ ହେବୁ କି ମୋ ଅଙ୍କ ହେ କର ରେ ରାମ ଭଲା ରେ ଭଲା ରୁଦୁ ତେଜ ମୋଗ୍ୟା ଯୋ ଭାବ କିରେ ଦୁଷ୍ଟ ଦୈତ୍ୟ କର ଧରୁ। ଦାଦା ଏଇ ଥାକଟା ଦବୁ ନୂଆ ଟିକେ ଛୁଆ ରା ରା ଚଗଲା କର। ଜଙ୍ଗଲର ବେଳାଭୂମି ସେଇଭଳି ଟିକେ କଷ୍ଟ କରି ଜଗି ଦିଅ। କଣ କରିବା, ଘରେ ଯେତେବେଳେ ଉଣା ହେଇଥାଏ କଷ୍ଟ କରିବାକୁ ପଡିବ। ମୋ ଜ୍ଞାନୀ ବାପା ମା ଜଙ୍ଗଲ ଭିତରେ ସୂର୍ଯ୍ୟ କନ୍ୟା ତପତି ମା ବନ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କଲା ବେଳେ ଜଙ୍ଗଲ ପଦାଦେଶ ଆଜି କମ୍ପି ଉଠିଲା। ଜଙ୍ଗଲ ବେଳାଭୂମି ବିକଟାଳ ପ୍ରହସରେ ପ୍ରକମ୍ପିତ ହେଲା।
ହେଲା।
କିଏ
ଆସ ଆସ ସୁନ୍ଦରୀ, ମୋ କବଳରୁ ତୋତେ କେହି ରକ୍ଷା କରିବେ ପାଇଁ କେହି ନାହାନ୍ତି ଏ ଜଙ୍ଗଲ ଭିତରେ।
କିଏ ତମେ?
ଆସ।
ତୁ କିଏ?
ମୁଁ ଏ ଜଙ୍ଗଲର ବାସିନ୍ଦା, ତୁ ମତେ ଠଉରେଇ ପାରୁନୁ?
ତୁ ଆମ ସନା ନା କିଏ?
ସେ ରୋଲ କରୁଛନ୍ତି।
ଏଇଟା କୋଉ ରୋଲ ତ?
ବର୍ତ୍ତମାନ ମୋ ବେଶରେ ରାକ୍ଷସ ରୋଲ।
ତୁ ରାକ୍ଷସ?
ହଁ।
ଅହ, ତୁ ରାକ୍ଷସ ହେଇକି ଆସିଛୁ। ଜଙ୍ଗଲ ବିକଟାଳ ହସରେ ପ୍ରକମ୍ପିତ ହୋଇଗଲା। ଆଜି ସୂର୍ଯ୍ୟ କନ୍ୟା ତପତି ମା ବନ ଦୁର୍ଗାଙ୍କର ମନ୍ଦିରରେ ପୂଜାର୍ଚ୍ଚନା କଲା ବେଳେ ଜମାଦୀପ ରାକ୍ଷସ ଆଜ୍ଞା ପଥରୁଦ୍ଧ କଲା।
ଏ
ବିକଟାଳ ହସରେ ଯେତେବେଳେ ପ୍ରକମ୍ପିତ କରିଦିଏ,
ଏ
ସେତିକି ବେଳେ ମା ଗୋଟିଏ ରାକ୍ଷସ ଆସି ଦ୍ୱାର ଦେଶରେ ଛିଡା ହେଇଛି।
ହଁ।
ଲତିକା ଏବେ ଯେତେବେଳେ ରାକ୍ଷସଟିଏ ଛିଡା ହେଇଛି ଆଜ୍ଞା, ସୂର୍ଯ୍ୟ କନ୍ୟା ତପତି ମା ବନ ଦୁର୍ଗା ପୂଜା କରୁଥିଲା।
ହଁ।
ଜମାଦୀପ ରାକ୍ଷସ ଡାକିଦେଲା, କହିଲା ହେ ପରମା ସୁନ୍ଦରୀ, ଠିଆ ହଉନ।
ଆସ।
ଛାଡ଼ିଦିଅ ମତେ ପଥ, ମତେ ପଥ ଛାଡ଼ିଦିଅ, ମୁଁ ମାଙ୍କ ପୂଜା ଅର୍ଚ୍ଚନା କରିବି।
ତମେ କିଏ?
ମୋ ନାଁ ହେଉଛି ତପତି।
ସନା, ତୁ ଭାଇ ଏଇକ୍ଷଣି କଣ ରାକ୍ଷସ ହେଇଥିଲୁ?
ମୋ ରୋଲ ପା ଚେଞ୍ଜ ହେଇଗଲାଣି, ମୋ ପେଣ୍ଟିଂ ଭିନ୍ନ ହେଇଗଲାଣି,
ଓହ, ତୋର ପାଟ ବଦଳିଗଲା।
ପାଟେ ବଦଳିଗଲାଣି।
ହଉ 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 ହଉ। ହେଲେ ହେ ସୁନ୍ଦରୀ, ତୁମେ ଏ ବନ ଦୁର୍ଗା ପୂଜା ଅର୍ଚ୍ଚନା କରୁଛ। ରାକ୍ଷସ ଜମାଦୀପ ମନରେ ବିଚାର କରିବାକୁ ଲାଗିଲା, ଇଏ ଭଳି ପରମା ସୁନ୍ଦରୀ ମୋ ଜୀବନରେ ମୁଁ ଦେଖିନି, ଦେଖି ନାହିଁ କେବେ ଏମନ୍ତ ମନୋହର ମାଧୁରୀ,
ମାଧୁରେ ମନୋହର ମାଧୁରେ,
ଦେଖି ନାହିଁ କେବେ ଏମନ୍ତ
ମନୋହର ମାଧୁରେ, ମନୋହର ମାଧୁରେ,
ଶୋଭା ଦେଖି ଶୋଭା କୋମଳା ଦୁଃଖେ ମରିବେ ଝରି।
ଦୁଃଖେ
ବିଚାର କଲା ଜମାଦୀପ, କହିଲା ଏ ଭଳି ସୁନ୍ଦରୀ ମୋ ଜୀବନରେ ମୁଁ ଦେଖିନି, ନା
ଦେଖିନି ଦେଖିନି
ଦେଖି ନଥିଲ।
ଆଜି ଏ ପରମା ସୁନ୍ଦରୀ କି ଦେଖି ଜମାଦୀପ ରାକ୍ଷସ ଡାକିଲା, ଆସ।
ଦେଖି। ହଁ
ନାଇଁ ବାବୁ, ମତେ ବାଟ ଛାଡ଼ିଦିଅ।
ଆସିବନି?
ନା, ମୁଁ ଯିବିନି।
ମୋ କୋଳକୁ ଆସିବନି?
ନା, ମୋ ବୋଉକୁ କହିଦେବି।
ଆସ।
ନା, ମୁଁ ଯିବିନି।
ଗୋଟିଏ ପଦ ଚତୁଷ୍ପଦୀ,
ହଁ,
ଚୌପଦୀ, ଚୌପଦୀ ରସରାଜ ବାଙ୍କାନିଧି ଦାସ ଏଇ ଗୋଳବାଇ ଦେଇକି ଆଜି ଆସିଲା ବେଳେ ମନେ ପଡୁଥାଏ, ସେ ଗୋଟିଏ ପଦ ଲେଖିଥିଲେ, ତାକୁ କହନ୍ତି ଓଡ଼ିଶାର ଜଣେ ଗାୟକ ଗାଉଥିଲେ, ସେ ହଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଚରପଡ଼ା ଲକ୍ଷ୍ମୀଧର ରାଉତ ଗାୟକ, ଯିଏ ଗାୟକ ସମ୍ରାଟ, ତାଙ୍କର ପ୍ରଥମ ଗୁରୁ ବ୍ରଜକିଶୋର ପଣ୍ଡା, ସିଏ ମରିଗଲେଣି।
ଚୌପଦୀ। ହଁ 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 ହଁ,
ଗାୟକ ରତ୍ନ ହରିନାଥଙ୍କ ପୂର୍ବ ଗାୟକ, ସେ ଗୋଟିଏ ପଦ ପଢନ୍ତି ଆଜ୍ଞା, ଲୋକାୟତ ଭିତରେ ସେ ପଦଟା ପ୍ରାୟ ରହେ।
ବେଶ ସାରେ। ହଁ,
ଲେଖାଟା କଣ?
ଯୋଉ ସାରେ, ଯୋଉ ପାଲାରେ ନାଇଁ ବାଙ୍କା, ସେ ପାଲା ସବୁ ଫାଙ୍କା।
ହଁ ହଁ, ସେତକ ମୁଁ ଜାଣେ, ତୁ ଆଉ କହନି। ସନା ବାଙ୍କା ଦାସ କହିଲେ, ଆସ।
ହଁ, କଣ କହିଲେ? ଆସ।
ଆସିବନି ରେ ଗଜଗମନି ଆସ,
କାଇଁ ମତେ ଗଜଗମନି ଡାକୁଛ?
ରେ ଗଜଗମନି ଆସ, ଆସ ମୋର କୋଳକୁ
କୋଳରେ ଆସ ମୋର କୋଳକୁ,
କୋଳ କରି ନେଇଦେବେ ମନେ ଦଳକୁ, କୋଳ କରି ନେଇଦେବେ ମନେ ଦଳକୁ।
ରେ ଗଜଗମନି
ଆସ ମୋର କୋଳକୁ ରେ, ଆସ ମୋର କୋଳକୁ, କୋଳ କରି ନେଇଦେବେ ମନେ ଦଳକୁ, କୋଳ କରି ନେଇଦେବେ ମନେ ଦଳକୁ।
ନ କରି କରୁଣା ଉଣା ତାହାରେ,
ନୟନା ନ କରି କରୁଣା ଉଣା ଚାହାରେ ନୟନା, ନ କରି କରୁଣା ଉଣା ଚାହାରେ ନୟନା, ନ କରି କରୁଣା ଉଣା ଚାହାରେ ନୟନା।
ନ କରି କରୁଣା କିରେ କିଣା ଜନେ ନ
କିଣା ଜନେ ନ ପଠାଅ,
କିଣା ଜନେ ନ ପଠାଅ
ମୋ ସମନ ଆଳକୁ, କୋଳ କରି ନେଇଦେବେ ମନେ ଦଳକୁ, କୋଳ କରି ନେଇଦେବେ ମନେ ଦଳକୁ।
ଆରେ କିରେ ଗଜଗମନି ଆସ ମୋର କୋଳ, ଆସ ମୋର କୋଳ କୋଳ। ଏତିକି ବେଳେ, ହଁ ବାସ୍, ଏତିକି ବେଳେ ସୂର୍ଯ୍ୟ କନ୍ୟା ତପତି ମା କଣ୍ଟକମୟ ବେଳାଭୂମିରେ ଅଶ୍ୱପ୍ରାୟ ଦୌଡୁଛି। ଜମାଦୀପ ରାକ୍ଷସ ଗୋଡ଼ାଇ ଗୋଡ଼ାଇ ଚାଲିଛି ରେ।
ହେ
ଆସ, ଆସିବନି?
ଆଡ଼ା ବାଟିଆ,
ଆସିବା ଗାଡି, ଆସ।
ନା, ମୁଁ ଯିବିନି।
ଆସିବନି?
ନା, ମୋ ବୋଉକୁ ଡାକିଦେବି।
ନଟବର ଧଳ ଗୋଟିଏ ପଦ ତାଙ୍କ ଲେଖାରେ କହିବା।
ହଁ,
ସେ କଣ କହିଲେ? କହିଲେ ବାରି ରାଖି ବିମ୍ବା ଧରି ନିଆ
ଧରି କୋଳା କରେ ବାରି ଡାକିବି ଧରି ଧରି ନିଅ କୋଳା କରେ
କରିନ୍ଦ୍ର
ବିନା
ସହେଲି
ସୁନ୍ଦରୀ
କିରେ ଧରି ନିଅ କୋଳ କରି ବାରି ଯାଖି। ଆସିବନି? ଆସ ସୁନ୍ଦରୀ, ଆସ।
ଏ
ଜମା ଦୀପ ରାକ୍ଷସ ଗୋଡ଼ାଇ ଗୋଡ଼ାଇ ଯାଉଛି।
କେହି ତତେ ରକ୍ଷା କରିପାରିବେ?
ଚପଳମତୀ କନ୍ୟା ଆଜି ସୂର୍ଯ୍ୟ କନ୍ୟା ତପତି ବିକଳରେ ଆର୍ତ ଚିତ୍କାର କରି ଚାଲି ଯାଉଛି ରେ।
ଆ
ଧନ ମୋହର ହରଦରେ କୃପା
କୃପା କର
ଦଳିତ ଧନ
ହର ହର ସାରେ କୃପା କର।
କିରେ କର କର
କର କର
ବରଣ କର
ସୁନ୍ଦରୀ ବାରେ ଯାକେ ବିମାଧରେ ଧରିନିଅ କରି।
ଏଠି ଧରି ନିଅ କୋଳ। ଆସ
ତୋତେ ଧଣ୍ଡ ସାପ କାମୁଡୁ, ଧଣ୍ଡ ସାପ କାମୁଡୁ, ମୋ ପଛ ଧରିଛୁ ତୋତେ ଧଣ୍ଡ କାମୁଡୁ, ତୁ ଧଣ୍ଡ ଜ୍ୱାଳାରେ ମର।
ବାହାଡ଼ି। ଆରେ ହେ ସୁନ୍ଦରୀ, ମତେ କଣ ହବ?
ଧଣ୍ଡ ତୋତେ କାମୁଡ଼ିବ,
ମତେ ସର୍ପାଘାତ ହବ।
ମରିଯିବୁ, ତୁ ମରିଯିବୁ।
ସାପ କାମୁଡ଼ିଲେ ମରିଗଲେ ବି ସୁନ୍ଦରୀ ତୁମକୁ ମୁଁ ଛାଡ଼ିବି ନା। ହେ ସୁନ୍ଦରୀ, ମତେ ସାପ କାମୁଡ଼ିଲେ
ତମେ ତ ମରିଯିବ।
ହଁ,
ମୁଁ ମରିଗଲେ ବି ତୁମକୁ ଛାଡ଼ିବିନି।
ନାଇଁ।
ଗୋଟିଏ ପ୍ରେମର ପୁରୁଷ ତା ଜୀବନରେ ସେ ଗୋଟିଏ ଝିଅକୁ ସାର୍ ଏତେ ଭଲ ପାଏ, କହୁଛି ସୁନ୍ଦରୀ ମୁଁ ମରିଯାଏ ଯଦି ତୁମ ଅଭିଶାପରେ, ତଥାପି ମୁଁ ତୁମକୁ ଛାଡ଼ିବିନି।
ବେଶ। ବାय। ହଁ, ଦେ।
ଆଚ୍ଛା, ତମେ ତ ମରିଯିବ, କେମିତି ସୁନ୍ଦରୀ କି ପାଇବ?
କିଏ କହିଲେ ନା ପ୍ରକୃତି କବି ରଙ୍ଗରାଜୀବ ଗଙ୍ଗାଧର ମେହେର ତାଙ୍କ ତନ୍ତ୍ରୀ ଘର ପୁଅ ତାଙ୍କ ତନ୍ତ ପକା ସାହିତ୍ୟରେ ଲେଖିଦେଲେ।
କଣ କହିଲି?
ତନ୍ତ୍ରୀ ଘର ପୁଅ ଗଙ୍ଗାଧର ମେହେର ତନ୍ତ୍ରୀ କାବ୍ୟରେ ଗୋଟିଏ ପଦ ଲେଖିଲେ, କହିଲେ ଯାଆନ୍ତା ଜୀବନ ହୁଅନ୍ତି ଯେବେ କାର୍ପାସ ତରୁ,
ହଁ, ଦେବେ
ଯାଆନ୍ତା ଜୀବନ ହୁଅନ୍ତି
ଦେବେ
ସୂକ୍ଷ୍ମ ସୂତା ତନ୍ତ୍ରୀ କରନ୍ତା ମୋତେ ବାହ୍ୟ ଯୁଗ।
ମତେ ବାହ୍ୟ ଯୁଗରୁ।
କହିଲେ ମୋ ଜୀବନ ଯିବ, ମୁଁ ଯଦି ମରିଯାଏ ମୋ ଆତ୍ମୀୟ ସ୍ୱଜନ ମତେ ନେଇଯିବେ, ମୋ ଶବ ସତ୍କାର କରିଦେବେ, ମୋ ଶବରେ ଯେତେବେଳେ ପାଉଁଶ ହେଇଯିବି ଗୋଟିଏ ବୃକ୍ଷ ମୋ ଆତ୍ମା ଜନ୍ମ ହବ, ଗୋଟିଏ ବୃକ୍ଷ ରୂପରେ ମୁଁ ଜନ୍ମ ନେବି।
ନେଇଯିବେ, କରିଦେବେ। ହଁ, ବେଶ। ହବ। ନେବି।
ସେ ବୃକ୍ଷଟା କିଏ ନା ମୁଁ ଗୋଟେ କପା ଗଛ ହେଇ ଜନ୍ମ ହେବି।
କିଏ? ହଁ,
ଆଚ୍ଛା, କପା ଗଛ ହେଇ କେମିତି ମତେ ପାଇବୁ?
ମୁଁ ଯେତେବେଳେ କପା ଗଛ ହେବି, ଆଜି ଯୁବକ ଜଣକ କହୁଛି ମୁଁ କପା ଗଛଟିଏ ହେଲା ପରେ କପା ଫଳିବ, ଯେତେବେଳେ କପା ଫୁଟିବି ମତେ ତନ୍ତ୍ରୀ ଘର ପୁଅ ତୋଳି ନବ, ନେଇ ତନ୍ତରେ ପକାଇ ଏକ ନମ୍ବର ସୂତା ତିଆରି କରିବ, ତଥାପି ମୁଁ ପାଇବି,
ଆଚ୍ଛା, ସୂତା ତ କରିବ, ତମେ କେମିତି ସୁନ୍ଦରୀ କି ପାଇବ?
ତତେ ପାଇବି।
କେମିତି ମତେ ପାଇବ?
ଯେତେବେଳେ ତନ୍ତ୍ରୀ ଘର ପୁଅ ସୂତା କରିସାରିବ, ଏକ ନମ୍ବର ସୂତା ତିଆରି କରିସାରିଲା ପରେ ସେ ଗୋଟିଏ କାଞ୍ଚଲା ତିଆରି କରିଦବ ରେ।
ପରେ ଏ
ଗଙ୍ଗାଧର ମେହେର ତାଙ୍କ ଭାଷାରେ କହିଲେ କାଞ୍ଚଲା ହୋଇ ମୁଁ ରହିବି ବାଳା ବକ୍ଷରେ,
ବକ୍ଷରେ ଯାଏ
ବାଳା ବକ୍ଷରେ ଯାଇ ହୋଇ ମୁଁ ରହିବି, ବାଳା ବକ୍ଷରେ ଯାଇ, ବାଳା ବକ୍ଷରେ ଯାଇ
କାଞ୍ଚଲା ହୋଇ ମୁଁ ରହିବି, ଯେତେ ଛଡ଼ାଇଲେ ଉରରୁ
ଜମା ଛାଡ଼ିବି ନାହିଁ।
ଜମା ଛାଡ଼ିବି ନାହିଁ।
ହେ ସୁନ୍ଦରୀ, ତନ୍ତ୍ରୀ ଘର ପୁଅ, ମୁଁ ଯୋଉ କପାରେ ଆତ୍ମାରେ ଥିବି, ମୋ ଆତ୍ମା ଥିବ, ସେଇ କପା ତୁଳାକୁ ଏକ ନମ୍ବର ସୂତା କରିବ, କାଞ୍ଚଲାଟିଏ ତିଆରି କରିବ, ସେ କାଞ୍ଚଲା ତୁମେ ପିନ୍ଧିବ, ସେଇ କାଞ୍ଚଲାରେ ମୋ ଆତ୍ମା ତୁମକୁ ପାଇବ ହେ।
ମୁଁ ସେ କାଞ୍ଚଲା ପିନ୍ଧିବି ନାହିଁ।
ତୁ ପିନ୍ଧିବୁନି କଣ, ତୋ ବୋପା ଯିଏ ପିନ୍ଧିବ।
ର, ତା ବାପା ପିନ୍ଧିବ କାଞ୍ଚଲା। ରା ରା ରା। ହେ ଜ୍ଞାନୀ ମଣ୍ଡଳୀ, କାହିଁକି ଆଜି ତ ସମୟ କମ।
ହଁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ଆସିବାକୁ ପଡ଼ିଲା। ସାଲେପୁର ଠାରୁ ପାଲା ଗାଉଥିଲି, ପାଲା ବଢିଲା ରାତି 3ଟା ପରଠୁ ମୁଁ ଆସିଛି। 2 ଘଣ୍ଟା ପାଲାର କଥା, କେତେ ବା ସମୟ ଅଣ୍ଟିବ। ଆଜି ସୂର୍ଯ୍ୟ କନ୍ୟା ତପତିକି ଗୋଡ଼ାଇଛନ୍ତି ଯମାଦୀପ ରାକ୍ଷସ। ଗୋଡ଼ାଇ ଗୋଡ଼ାଇ ଗଲା ବେଳେ ସାରେ କଣ ହେଲା ନା, ଲେଖାଦୀପ ହସ୍ତିନାଶ୍ୱର ଆସିଥିଲେ
ଅରଣ୍ୟେ, ଆସିଥିଲେ ଅରଣ୍ୟେ।
ଲଘୁ କରେ ଦୈତ୍ୟ ଦେଖିଲେ କ୍ଷମାଧବ ନୟନେ। ହସ୍ତିନାପୁରର ଯୁବରାଜ ରାଜା ସମ୍ବରଣ ହସ୍ତିନାପୁର ଜଙ୍ଗଲକୁ ସାରେ ପାରିଧି କରିବାକୁ ଆସିଥିଲେ। ଯୁବରାଜ ସମ୍ବରଣ ପାରିଧିକୁ ଆସିଲା ପରେ କର୍ଣ୍ଣପଟ ହରେ ବାଜିଗଲା।
ହଁ। କଣ ହେଲା? କଣ?
ଜଙ୍ଗଲରେ ଆର୍ତ୍ତତ୍ରାଣ ଶବ୍ଦଟିଏ ଶୁଭୁଛି ରେ। କେହି ଜଣେ ଆରତରେ ଆରତି ଆର୍ତ ଚିତ୍କାର କରୁଛି। ଯେତେବେଳେ ଶୁଣିଦେଲେ ଜମାଦୀପ ରାକ୍ଷସର
ରକ୍ଷା କର।
ରାଜା ସମ୍ବରଣ ଯେତେବେଳେ ଶୁଣିଦେଲେ,
କିଏ କେଉଁଠାରେ ଅଛ, ମତେ ଏ ରାକ୍ଷସ କବଳରୁ ରକ୍ଷା କର।
ଗୋଟିଏ ଆର୍ତ ଚିତ୍କାର ଶବ୍ଦଟିଏ ଭାସି ଆସୁଛି।
ହଁ।
ଜଙ୍ଗଲରେ କେହି ଡାକୁଛି ଆତ୍ମସମର୍ପଣ କରି ମତେ ରକ୍ଷା କର, ରକ୍ଷା କର, ରାଜା ସମ୍ବରଣ ଶୁଣିଦେଲେ, କର୍ଣ୍ଣ ବିଳ ବାରିଦେଲେ।
ରକ୍ଷା କର। ଆହା।
ଯେତେବେଳେ କର୍ଣ୍ଣପଟରେ ଶୁଣିଦେଲେ, କହିଲେ ନୁହେଁ କାକଳି କୋକିଳ, ଏଇଟା ମୟୂର କେକା। ନୁହେଁ କାକଳି କୋକିଳ, ଏଇଟା
ମୟୂର କେକା, ଏଟା ମୟୂର କେକା।
ଲଳନା କରୁଣ କଣ୍ଠର
ସ୍ୱର ଧର ଏକା ସ୍ୱର।
ହସ୍ତିନାର ଯୁବରାଜ ସମ୍ବରଣ ଯେତେବେଳେ ହସ୍ତିନାପୁର ଜଙ୍ଗଲ ଭିତରେ ମା ଯେଉଁ ଶବ୍ଦଟା ଭାସି ଆସୁଛି, ଶ୍ରୁତି ପଟହ ପାରିଦେଲେ, ଶୁଣିଲେ ଇଏ ପଶୁ ପକ୍ଷୀର ରାବ ନୁହଁ, କାଉ କୋଇଲିର ରାବ ନୁହଁ। ଝିଅ ପିଲେ ପାଟି କର ନା। ମା ପଶୁ ପକ୍ଷୀଙ୍କର ରାବ ନୁହଁ, କୁଆ କୋଇଲିର ରାବ ନୁହଁ, ଇଏ ମୟୂର ମୟୂରୀର ରାବ ନୁହଁ, ଇଏ ଗୋଟିଏ ଲଳନାର କଣ୍ଠସ୍ୱର। ଯେତେବେଳେ ଶୁଣିଦେଲେ ରାଜା ସମ୍ବରଣ ରେ ରେ କାର କରି ଆମର ତୀକ୍ଷ୍ଣ ବାଣ ଫେଟିଲେ, ଆରେ ରକ୍ତାକ୍ତ କରିଣ ଦୈତ୍ୟର ପୁଣି ଶିର କାଟିଲେ। ଗୋଟିଏ ଅଙ୍ଗ ପା ପୁଅ ହଉଛି ବାଦ୍ୟ, ଆଜି ପା ନାହିଁ, ଖୋଜୁଛ କାହିଁକି? ଯେତିକି ହଉଛି ହଉଛି, ଆଗକୁ ଅଛି କଥାବସ୍ତୁ ଭିତରେ। ରାଜା ସମ୍ବରଣ ବାରିଧି କରିବାକୁ ଆସିଥିବା ପାରିଧି କଲା ବେଳେ ଅଦୂରରେ ଶୁଣିଦେଲେ ଆର୍ତ ଚିତ୍କାରଟିଏ ଶୁଭୁଛି। ଧନୁରେ ଗୁଣ ଟଙ୍କାର କରି ରାଜା ସମ୍ବରଣ ଶବ୍ଦକୁ ଅନୁସରଣ କରି ବାଣଟିଏ ଛାଡ଼ିଦେଲେ। ସେଇ ତୀକ୍ଷ୍ଣ ଛୁରୀ କାଟା ମା ଚାଲିଗଲା। ଯମାଦୀପ ରାକ୍ଷସ ଭେଦ କଲା ବକ୍ଷ, ଯମାଦୀପ ରାକ୍ଷସର ବକ୍ଷ ଭେଦ କରିଦେଲା। ଟଳି ପଡ଼ିଗଲା, ତଳି ପଡ଼ିଗଲା ତନୁଜ, ତନୁ ହେଲା ତାପିତ। ଆଉ ଟାଣ ଖୁଣ୍ଟା ଦେଖି ଅବଳା ବାଳା ହେଲା ଚକିତ। ଆଶ୍ଚର୍ଯ୍ୟ।
ହେଇଗଲା ସାର୍ ସୂର୍ଯ୍ୟ କନ୍ୟା ତପତି ଯିଏ ଆର୍ତରେ ଚିତ୍କାର କରୁଥିଲା, ବିକଳରେ କାନ୍ଦି ଉଠୁଥିଲା, ସୂର୍ଯ୍ୟ କନ୍ୟା ତପତିର ମହତ ରକ୍ଷା କର।
ବେଶ। ତପତି କରୁଥିଲା, ହଁ,
ସେଇ ସୂର୍ଯ୍ୟ କନ୍ୟା ତପତି ଆଜି ଚାହିଁଦେଲେ, ଶୂନ୍ୟ ମାର୍ଗରୁ ଆସିଲା ପରି ଗୋଟିଏ ତୀକ୍ଷ୍ଣ ଛୁରିକା ଆସିଲା, ଜମାଦୀପ ରାକ୍ଷସର ବକ୍ଷ ଭେଦ କଲା।
ହଁ, ହଁ,
ଯେତେବେଳେ ଜମାଦୀପ ରାକ୍ଷସ ବକ୍ଷ ଭେଦ କରିଛି, ମା ରାକ୍ଷସଟି ଜଙ୍ଗଲ ବେଳାଭୂମିରେ ଟଳି ପଡ଼ିଲା।
ପଡ଼ିଲା, ହଁ,
ଚାହିଁଦେଲା ତପତି, କିଏ କେଉଁଠି ମୋର ସତୀତ୍ୱ ରତ୍ନ ରକ୍ଷା କଲେ, କିଏ ଏ ମହତ ବ୍ୟକ୍ତି, କିଏ ସେ ମହାତ୍ମା ମୋର ଆଜି ସତୀତ୍ୱ ରତ୍ନ, ନାରୀର ମୂଲ୍ୟବାନ ରତ୍ନ ସତୀତ୍ୱ ରତ୍ନକୁ ରକ୍ଷା କଲେ।
କଲେ, ହଁ,
ଆଜି ଜମାଦୀପ ରାକ୍ଷସ ଟଳି ପଡ଼ିଛି ରେ। ଆଜ୍ଞା ସୂର୍ଯ୍ୟ କନ୍ୟା ତପତି ଦେଖିଦେଲେ ରାକ୍ଷସଟିଏ ମୋ ପଛରେ ଅନୁଧାବନ କରୁଥିଲା, ତୀକ୍ଷ୍ଣ ଛୁରିକାଟିଏ ବକ୍ଷ ଭେଦ କରିଦେଇଛି, ମା ଟଳି ପଡ଼ିଗଲା ବଦନ ତନୁ ହେଲା ତାପିତ,
ଲା ହେଲା ତପିତ ତନୁ ହେଲା ତପିତ
ବାଣ ଖୁଣ୍ଟା ଦେଖି ଅବଳା ବାଳା ହେଲା।
ହେଲା ଚକିତ ବାଳା ହେଲା ଚକିତ।
ଯେତେବେଳେ ଦେଖିଦେଲା ସୂର୍ଯ୍ୟ କନ୍ୟା ତପତି
ହଁ ହଁ
ରାକ୍ଷସର ବକ୍ଷ ଭେଦ କରିଛି ତୀକ୍ଷ୍ଣ ଶର, ଚତୁର୍ଦିଗକୁ ଚାହିଁଦେଲା, କିଏ କେଉଁଠି ମହାତ୍ମା ମହାନ ବ୍ୟକ୍ତି ଇଏ ସୂର୍ଯ୍ୟ କନ୍ୟା ତପତିର ସତୀତ୍ୱ ରତ୍ନକୁ ରକ୍ଷା କରିପାରିଲେ।
ହଁ,
ହଁ ହଁ
ଯେତେବେଳେ ଚତୁର୍ଦିଗକୁ ଚାହାନ୍ତି, ଦେଖିଲେ ଅଦୂରରେ ଜଣେ ଯୁବକ ସୂର୍ଯ୍ୟ କନ୍ୟା ତପତିଙ୍କ ନିକଟକୁ ଆସୁଛନ୍ତି।
ବେଶ,
ମା ଦେଖିଲେ ତପତି ଅଦୂରରେ ଜଣେ ଯୁବକ ସୂର୍ଯ୍ୟ କନ୍ୟା ତପତିଙ୍କ ନିକଟକୁ ଆସୁଛି, ଆଗାଡ଼ିକି ଏବେ କଣ ଫୁଲ ଧରି ଠିଆ ହେଇଛି।
ହଁ,
ଦେଖିଲେ ଆସୁଛନ୍ତି ସୂର୍ଯ୍ୟ କନ୍ୟା ତପତିଙ୍କ ନିକଟକୁ।
ହଁ,
ହଁ
ସୂର୍ଯ୍ୟ କନ୍ୟା ତପତି ଭାବୁଛନ୍ତି କଣ ମା ଭାବିଲେ, କହିଲେ ନ ମନ୍ମଥ ସହେ ସେଇ ନାସ୍ତରେ ମୋର ହେ ମଜେସନ ବିଧାନ କି ମନ୍ୟ ନ ବିଧ ବସ୍ତ୍ରାଭ୍ୟା ବିଶ୍ୱାସ। ଏତିକି ବେଳେ ବିଚାର କଲେ ସୂର୍ଯ୍ୟ କନ୍ୟା ତପତି, ନ ମନ୍ମଥମ ସହି ନହ ନୁହେଁ ମନ୍ମଥ କନ୍ଦର୍ପ।
ନୁହେଁ କନ୍ଦର୍ପ।
ସୂର୍ଯ୍ୟ କନ୍ୟା ତପତି ଭାବିଲେ ଅଦୂରରେ ଯେଉଁ ଯୁବକ ଆଗନ୍ତୁକ ହେଉଛନ୍ତି
ହଁ,
ହଁ ହଁ
ସିଏ କନ୍ଦର୍ପ ନୁହନ୍ତି।
ଆଉ
ଯଦି ଚ କନ୍ଦର୍ପ ହୋଇଥାନ୍ତେ ନାସ୍ତିର ମୂର୍ତ୍ତି, କନ୍ଦର୍ପଙ୍କର ଶରୀର ନାହିଁ। ଇଏ ଯେଉଁ ଯୁବକ ମୋ ନିକଟକୁ ଆସୁଛନ୍ତି
ହଁ,
ହଁ ହଁ
ଆଙ୍କର ଦେହ ଅଛି ବା ଶରୀର ଅଛି।
ଅଛି,
ଇଏ ମାନବ ନୁହନ୍ତି କନ୍ଦର୍ପ।
ଆ
ସୂର୍ଯ୍ୟ କନ୍ୟା ତପତି ଭାବିଲେ, ଭାଳିଲେ ନୁହଁ ମାର ନାହିଁ ଫୁଲ
ଆ ଫୁଲ ଧନ ସର ଭାଳିଲେ ନୁହଇବାର ନଏ ଫୁଲ ଧନ ସର
ନୁହେଁ ସୁଧା କର
କଳଙ୍କ ଅଛି ନୁହେଁ ସୁଧା କର ଏ ତ କଳଙ୍କ ଅଛି।
ଶିରେ ଆଉ ଦେବତା
ମାନଙ୍କୁ କିମ୍ବା ମନକୁ ଆଉ ଦେବତା ମାନଙ୍କୁ
ଶିରେ ସେ ଜାଣିପାରୁନି ବୋଲି ହାତ ଦେଖେଇଲେ ଝାଞ୍ଜ ରଖିଦବ, ସେ ଚାହିଁ ରହିଯିବ ର। ହଁ, ଏତିକି ବେଳେ କଣ କରିବା? ସମୟକୁ ନେଇକି ବାଟ ଚାଲିବାକୁ ପଡ଼ିବ ଆଜ୍ଞା। ମାରେ ସୂର୍ଯ୍ୟ କନ୍ୟା ତପତି ଏଇଠି ମନରେ ବିଚାର କଲା, ଭାଳିଲେ ନୁହେଁ ମାର
ବିଚାର କଲେ ସାର୍।
ମାର
ନାହିଁ ଫୁଲ ଧନୁଶର।
ସର।
କହିଲେ ଇଏ କନ୍ଦର୍ପ ନୁହଁ, ଯଦି କନ୍ଦର୍ପ ହୋଇଥାନ୍ତେ ଆଙ୍କ ପାଖରେ ଥାନ୍ତା ପାଞ୍ଚଟା ଫୁଲ ସର।
ପାଞ୍ଚଟା।
ଆଗକୁ ନବ କେତେଟା ଆସିବେ ପା ପାଲା ବାଲା, 2 ଘଣ୍ଟା ବାଲା 10ଟା ଡେଇଁଲାଣି, ଆହୁରି ପାଞ୍ଚଟା ସର ନା ବାହାର କରୁଛି। ବାବୁରେ, ସୂର୍ଯ୍ୟ କନ୍ୟା ତପତି ଦେଖିଲେ ଆଙ୍କ ପାଖରେ ପଞ୍ଚସାୟକ ନାହାନ୍ତି, ଇଏ କନ୍ଦର୍ପ ନୁହଁ, ଇଏ ହେଉଛନ୍ତି ମର୍ତ୍ତ୍ୟର ମାନବ। ଯେତେବେଳେ ବିଚାର କଲେ, ଇଏ ସୁନ୍ଦର ପୁରୁଷ ମୋ ସୁକୃତର ଦେବତା।
ଆ
ପହଞ୍ଚି ଗଲେ ମର୍ତ୍ତ୍ୟର ମାନବ ଯୁବରାଜ ସମ୍ବରଣ, ହସ୍ତିନା କଟକର ରାଜା ସମ୍ବରଣ।
ଆ ଆ
ଯେତେବେଳେ ବନରାଜ୍ୟର ମା ବନ ଦୁର୍ଗାଙ୍କର ପ୍ରାଙ୍ଗଣରେ ସୂର୍ଯ୍ୟ କନ୍ୟା ତପତି ନିକଟରେ ଉପସ୍ଥିତ ହେଇଗଲେ ହସ୍ତିନାର ଯୁବରାଜ ସମ୍ବରଣ, ସେତିକି ବେଳେ ସାରେ ଅପରିଚିତ ଝିଅଟିଏ ଅପରିଚିତ ପୁଅଟିଏକୁ ଭେଟିଲେ, ଜଣେ ଯୁବତୀ ଜଣେ ଯୁବକକୁ ଦେଖିଲେ।
ଏ ହଁ ସମ୍ବରଣ। ହଁ ଆହା
କଣ ହୁଏ?
କଣ ହୁଏ?
କହିଲେ ଭୁବନ ଦିଦିଟି ଥରେ ତାଙ୍କୁ ଚାହିଁ ମୁଖ କଲେ ଅବନ। ଭୁବନ ଦିଦିଟି ଥରେ ତାଙ୍କୁ ଚାହିଁ ମୁଖ କଲା ଲାଜ କୁଳି ଲତା ଅଙ୍ଗେ କି
ବାଜିଗଲା
କଣ ଅସୁବିଧା ହେଲା? କଣ ଅସୁବିଧା ହେଲା କି?
ନା ବା, ଖାଇବା ପାଇଁ ଗଲେ।
ସାର୍, ଏତିକି ବେଳେ
ହଁ
ଯେତେବେଳେ ଯୁବରାଜ ସମ୍ବରଣ ସୂର୍ଯ୍ୟ କନ୍ୟା ତପତି ନିକଟରେ ଦଣ୍ଡାୟମାନ ହୋଇଗଲେ, ସାରେ ଦେଖିଦେଲେ ସୂର୍ଯ୍ୟ କନ୍ୟା ତପତି ଅପରିଚିତ ଯୁବକଙ୍କୁ ଦେଖି ସାରେ ନତମସ୍ତକ ହେଇପଡ଼ିଲେ।
ହଁ ହଁ ଦେଖି ହୋଇ ପଇଲେ
କହିଲେ ଭୁବନ ଦିଦିଟି ଥରେ ତାଙ୍କୁ ଚାହିଁ ମୁଖ କଲା ଅବନତ, ମୁହଁଟାକୁ ତଳକୁ କରିଦେଲା।
ଯାଏ। ହଁ ହଁ
କାହିଁକି ଆଜ୍ଞା? ନା ଲାଜକୁଳି ଲତା ଅଙ୍ଗେ କି ସହସା ବାଜିଗଲା କାହା ହାତ।
ହାତ
ଲାଜକୁଳି ଲତାରେ ହାତ ବାଜିଲେ ଯେମିତି ସିଏ ମଉଳି ଯାଏ।
ବେଶ
ସୂର୍ଯ୍ୟ କନ୍ୟା ତପତି ନତମସ୍ତକ ହୋଇ ପଡ଼ିଲେ।
ଏ
ଯେତେବେଳେ ନିମ୍ନଗାମୀ ହେଇ ପଡ଼ିଲେ, ତଳକୁ ଚାହିଁଦେଲେ, ସେତିକି ବେଳେ ହସ୍ତିନାର ଯୁବରାଜ ସମ୍ବରଣ ପଚାରିଲେ, କହିଲେ ହେ ଭଦ୍ରେ, ଆପଣ ହସ୍ତିନାପୁର ଜଙ୍ଗଲ ଭିତରେ ଏକାକିନୀ କିଏ?
ପଚାରିଲେ। ହଁ କିଏ?
ଜଣେ ଯୁବତୀ ଜଙ୍ଗଲ ଭିତରେ ପରିଭ୍ରମଣ କରୁଥିଲା।
ହଁ କରୁଥିଲ।
ସେତିକି ବେଳେ ସୂର୍ଯ୍ୟ କନ୍ୟା ହାତ ଯୋଡ଼ିଦେଲେ ତପତି, ଦେବ ରଚନା ନିମନ୍ତେ ପୁଷ୍ପ ଚୟନ କରି ଆସିଥିଲେ ମର୍ତ୍ତ୍ୟ ଭୁବନ ଚୟନ।
ହଁ ହଁ ହଁ
ସୂର୍ଯ୍ୟ କନ୍ୟା ତପତି ଡାକିଦେଲେ, ହେ ଯୁବକ,
ହଁ ହଁ
ମୁଁ ସ୍ୱର୍ଗ କନ୍ୟା, ମୁଁ ସୂର୍ଯ୍ୟ କନ୍ୟା ତପତି, ମର୍ତ୍ତ୍ୟ କୁସୁମ ପାଇଁ ମୁଁ ମର୍ତ୍ତ୍ୟ ବେଳାଭୂମିକୁ ଆସିଥିଲି।
ବେଶ
ଯେତେବେଳେ ସୂର୍ଯ୍ୟ କନ୍ୟା ତପତି ଡାକିଲେ, ହୋ ହା କାଇଁ ହଉଛି, ଯେତିକି ହଉଛି ର,
ହେଲା।
କହିଲେ
ହଁ
ହେ ଯୁବକ, ମୁଁ ମର୍ତ୍ତ୍ୟ ଆସିଥିଲି ଦେବାର୍ଚ୍ଚନା କରିବାକୁ, ଫୁଲ ତୋଳିବା ପାଇଁ।
ଆ ଆ ଏ
ମୁଁ ଫୁଲ ଚୟନ କରି ମା ବନ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କଲାବେଳେ ଇଏ ରାକ୍ଷସ ମୋର ଅନୁପ୍ରାସ ଧାବନ କଲା।
ବେଳେ
ଯେତେବେଳେ ଶୁଣିଦେଲେ ମୋର ସତୀତ୍ୱ ରତନକୁ ଚୋରି କରିବା ପାଇଁ, ସତୀତ୍ୱ ଲୁଣ୍ଠନ କରିବା ପାଇଁ ଅନୁଧାବନ କରୁଥିଲେ, ଯାହା ହଉ ସତୀତ୍ୱ ରକ୍ଷା କରି ରାଜା ସମ୍ବରଣ ଆଜି ସୂର୍ଯ୍ୟ କନ୍ୟା ତପତି କହିଲେ, ମୋ ମନର କୁସୁମ, ମୋ ସତୀତ୍ୱ ରତ୍ନକୁ ଆପଣ ରକ୍ଷା କରିଛନ୍ତି, ଆପଣ ମୋର ପାଣି ଗ୍ରହଣ କରିବେ। ସେତିକି ବେଳେ ମର୍ତ୍ତ୍ୟର ମାନବ ଯୁବରାଜ ସମ୍ବରଣ ହସ୍ତିନା କଟକର ଯୁବରାଜ ଡାକିଦେଲେ, କହିଲେ ହେ ସୂର୍ଯ୍ୟ କନ୍ୟା ତପତି, କହିଲେ ତୁମେ ଦେବତା ଯେଣୁ ପୂଜ୍ୟ ପୂଜକ ମଧ୍ୟେ ନାହିଁ ବେଳ। ଡାକିଦେଲେ, କହିଲେ ହେ ଯୁବରାଜ ସମ୍ବରଣ ଡାକିଲେ, କହିଲେ ହେ ଦେବୀ କନ୍ୟା, ହେ ସୂର୍ଯ୍ୟ କନ୍ୟା ତପତି, ତୁମେ ପରା ହେଉଛ ଦେବୀ କନ୍ୟା, ଆମେ ମର୍ତ୍ତ୍ୟର ମାନବ, ଦେବତାଙ୍କ ସହିତ ମର୍ତ୍ତ୍ୟ ମାନବର ବୈଦିକ ରୀତିନୀତିରେ ପାଣି ଗ୍ରହଣ କରାଯାଏ ନା। କାହିଁକି ନା ତୁମେ ଦେବତା ଜାଣୁ ଆମେ ପୂଜକ,
ଆମେ ପୂଜକ ଦେବେ, ଆମେ ପୂଜକ
ତୁମେ ଦେବତା
ଜାଣୁ, ଆମେ ପୂଜକ, ଆମେ ପୂଜକ ଏବେ, ଆମେ ପୂଜକ।
ପୂଜ୍ୟ ପୂଜକ ମଧ୍ୟେ ନାହିଁ ବେଳ। କହିଲେ ତୁମେ ଦେବତା ଆମେ ପୂଜକ, ପୂଜ୍ୟ ପୂଜାର ବ୍ୟତିକ୍ରମ ହବ ଯଦି ମର୍ତ୍ତ୍ୟର ମାନବ ଦେବୀ କନ୍ୟାର ପାଣି ଗ୍ରହଣ କରେ। ଏତିକି ବେଳେ ସୂର୍ଯ୍ୟ କନ୍ୟା ତପତି ଡାକିଲେ, କହିଲେ ହେ ଯୁବରାଜ, ମୋର ସତୀତ୍ୱ ରତ୍ନ ରକ୍ଷା କରିଛି। କନ୍ୟା ହେଉଛି କନକ ଗାତ୍ରୀ, ଗୋଟିଏ କନ୍ୟା ଝିଅଟିଏ ତାର ଜାତି ନଥାଏ। ବ୍ରାହ୍ମଣ ଘର ଝିଅ, କ୍ଷତ୍ରିୟ ଘର ଝିଅ, ଶୂଦ୍ର ଘରର ଝିଅ, ବୈଶ୍ୟ ଘରର ଝିଅ, କନ୍ୟା କନକ ଗାତ୍ରୀ ତାର କ'ଣ ଥାଏ? ସୁବର୍ଣ୍ଣକୁ ହରିଜନ ଛୁଇଁଲେ କ'ଣ ଛୁଆନ୍ତା ହେଇଯିବ ନା ସବର୍ଣ୍ଣ ଛୁଇଁଲେ ପବିତ୍ର ହେଇଯିବ? ନାଇଁ। କନକ ଯିଏ ସୁବର୍ଣ୍ଣ, କନ୍ୟା ହେଉଛି ସୁବର୍ଣ୍ଣ ସଦୃଶ୍ୟ। ତେଣୁ ମୁଁ ଦେବୀ କ'ଣ, ତୁମେ ମାନବ କ'ଣ? ଆଉ ଗୋଟିଏ କଥା, ମୋର ସତୀତ୍ୱ ରତ୍ନ ରକ୍ଷା କରିଛ, ଯଦି ପାଣି ଗ୍ରହଣ ନ କର ମୋ ପ୍ରାଣ ଝାସ ଦେଇଦେବି। ଯେତେବେଳେ କହିଦେଲେ ସେତି ଆଉ ଘରରେ ମିଶାଇ ମାଡ଼ ଖାଇବୁ। କ'ଣ କଲେ? କହିଲେ ପ୍ରାଣ ଝାସ ଦେଇଦେବି।
ବେଶ।
ଶୁଣିଦେଲେ ରାଜା କ୍ଷତ୍ରିୟ କୁଳତିଳକ ସମ୍ବରଣ ମୋ ପାଇଁ ସୂର୍ଯ୍ୟ କନ୍ୟା ତପତି ପ୍ରାଣ ଝାସ କରିବା, ଆତ୍ମଝାସ ଦେଇଦେବ। କ'ଣ କଲେ? ବନ ଦୁର୍ଗାଙ୍କ ନିକଟରେ ପାଣି ଗ୍ରହଣ କରିଲେ। ହସ୍ତିନାର ରାଜା ସମ୍ବରଣ ତପତିଙ୍କୁ ବରଣମାଲ୍ୟ ଦେଲା ପରେ ହସ୍ତିନା ରାଜ୍ୟରେ ପଦାର୍ପଣ କରିବାକୁ ଗଲେ।